ବଢ଼ିଆ ଦେଖାଯାଉଛି। ଭାଙ୍ଗି ଯାଉଛି, ଭାଙ୍ଗି ଯାଉଛି। ଏଇଟା କରିବା।
ଦେଖ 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 ଭାଇନା, ଦେଖ।
ଆରେ, ସେଇଟା ଦେଖ, ସେଇଟା ଦେଖ। ଆରେ କଣ, ସେ ବେଶୀ ହେଇଗଲାଣି କି? ନା ନାଇଁ, ଏତିକି ହୁଏ।
ନା, ପୁରା କଡା।
ମଟନଟା ହେଇଛି, ପୁରା ହେଲା ଭଳିଆ ହେଇଛି। ପିସ୍ ଗୁଡ଼ା ଦେଖିପାରୁଛନ୍ତି?
ପରଟା ଦେଖ।
ନଳି ପିସ୍ଟା।
ପରଟା ଦେଖ।
ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର ସମସ୍ତଙ୍କୁ। ମୁଁ ଅଭିଷେକ ଆଚାର୍ଯ୍ୟ, ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମର ଘରେ ଆକ୍ଚୁଆଲି ମଟନକୁ ମାଲାବାର ପରଟା ବନେଇବାର ଅଛି। ନେକ୍ସଟ ମନ୍ଥଠୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଉଛି, ତ ଟ୍ରାଏ କରିବି ନନଭେଜ୍ ନ ଖାଇବାକୁ। ସେଥିପାଇଁ କାଲି କାର୍ତ୍ତିକ ପୂର୍ଣ୍ଣମୀ, ତ ସେଥିପାଇଁ ଆଜି ମଟନ୍ ଅଳ୍ପ ଟିକେ ନେଇ ଆସିଛି। ଅଳ୍ପ ଟିକେ ମଟନକୁ ମାଲାବାର ପରଟା ଖାଇବା, ଦେଖିବା କେମିତି କ'ଣ ହେଉଛି କେମିତି ନାହିଁ। ମୁଁ କେବେ କରିନି ସେ ମାଲାବାର ପରଟା କେମିତି ନାହିଁ, ଯାହା ହେବ ଦେଖାଯିବ। ଆଉ ହଁ, ଆଜି ଗୋଟେ ସ୍ପେଶାଲ୍ ଟାଇପ୍ର ହେଉଛି। ମଟନଟା ଆକ୍ଚୁଆଲି ଚୁଲିରେ କରାହେବ। ଚୁଲି ଗୋଟେ ନୂଆ ଚୁଲି କିଣା ହେଇକି ଆସିଛି, ବଟ୍ ସେ ଚୁଲି କେବେ ୟୁଜ୍ ହିଁ ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ ହେବ। ତ ଦେଖିବା କେମିତି କ'ଣ ହେଉଛି କେମିତି ନାହିଁ। ଚୁଲି ଆଗରୁ ଗାଁରେ ହେଉଥିଲା, ଏବେ ତ ଆଉ ହେଉନି ଏଇଠି। ଦେଖିବା। କଟା ହେଇଗଲାଣି। ଏ ବସ୍ତା କୋଉଠି ଥିଲା?
ଆମର ସେଇ ବସ୍ତା ଭିତରେ ପଡ଼ିଥିଲା।
ଏ ଯୋଉ
ସକାଳେ ସବୁ ଆଣିକି ଖରାରେ ପକେଇ ପକେଇ।
ଏ ଯୋଉ ଟେଣ୍ଟ ଇଏ।
ଏ ନାଇଁ ମ, ଭିତରେ ପଡ଼ିନଥିଲା, ଆଉ ଘେରା ହେଇଥିଲା।
ହଁ।
ଡ୍ରେନ୍ ପାଖରେ।
ଏତିକି ହବନି, ଏଇଟା ଅଧିକା ଟାଇମ୍ ରହିଯିବ।
ହୁଁ, ସେଇଟା ତ ଜଳିବ।
କିନ୍ତୁ ବତା ଆହୁରି ଭାଙ୍ଗିବାକୁ ପଡ଼ିବ, ମାନେ ତଳକୁ ଗଲା ପରେ ଛୋଟ ଛୋଟ କରିବାକୁ ପଡ଼ିବ ତାକୁ।
ନାଇଁ।
ଏଇଟା ଛୋଟ, ଏଡ଼େ ବଡ଼ ଚୁଲି ନୁହଁ ନା।
ଚୁଲି କଣ ଏକାଳେ ପଶିବ? ଖଣ୍ଡ ଖଣ୍ଡ ପଶିବ।
ହଁ। ମଟନଟା ପୁରା ପିଓର ପିଓର ମଟନ, ବାସ୍ନା ମାନେ ଖତରନାକ ବାସ୍ନା ହେଉଛି। ବୋଉ, ତୁ ଆଜି ମଟନ କରିବୁ, ମୁଁ କରିବିନି।
ଜମା ମୋର କରିବାର ନାହିଁ। ମୁଁ କାହିଁ ରାତିରେ ଆଣ ତ, ମୋର ରାତିରେ କରିବାର ନାହିଁ।
ଆଉ ତୁ କରିବୁନି, ଖାଇବ କିଏ? ଏଇ ଖାଇଦେଇ ଶୋଇପଡ଼।
ମୁଁ ଦିନରେ କରିବି।
ହଁ, ତାହେଲେ ରଖିଦେ, ତୁ ଦିନରେ କରିକି ଖାଇବୁ। ଆମେ ଯେତିକି କରିବୁ, ଯେତିକି କରି ଯାହା ଯେମିତି କରିକି ଖାଇବୁ ଆଉ।
ମୋର ଅଧା ରଖିଦେଇଥା, ମୁଁ କାଲି ସକାଳେ କରିକି ଖାଇବି।
ହଉ, ତାକୁ ଫ୍ରିଜରେ ପୁରେଇବୁ ତ?
ଆଁ?
ଫ୍ରିଜରେ ପୁରେଇବୁ ତ?
ଫ୍ରିଜରେ ପୁରେଇବିନି ମୁଁ।
କାଲି ସେ ଖାଇବା ଲାଗି ଥିବ ଆଉ।
ହଁ, କହିଲା କଣ ଫ୍ରିଜରେ ବସେଇବିନି।
ହଉ ଦେ, ପକେଇଦେବା, ଲୁଣ ହଳଦୀ ଟିକେ ପକେଇଦେ, ଗୋଳେଇ ଦେବା, କରିବା ଆଜି। ତୁ କରିବୁ ବା ଆଜି, ନହେଲେ ନନା କରିବେ।
ଜଣା ପଡୁଛି କଣ ସେ କିନ୍ତୁ ସାଇଜ ହେଇକି।
ନାଇଁ, ବଢ଼ିଆ ଜାଗାଟା ଥିଲା, ମାନେ ସେଇଠି ବସି ପଡ଼ିବ, ମାଛ ଗୋଟେ ଜାଗାରେ ନେଇ ଷ୍ଟୋଭ ନେଇକି ମାଛ ଟିକେ ଭାଜିବ।
ମାଛ ଧରିକି ଭାଜିବ ନା?
ଏଁ?
ନେଇକି
ଆଉ ମାଛ ସେଇଠି ଧରିବ। ଆଉ ମୋତେ ମିଟ୍ ମସଲା ଗୋଟେ ଦେଇଦିଅ। ଟିକେ କଷ୍ଟ କର ଗୋଟେ।
ଆଜି ତାର ମଟନ ହଉଛି।
ହଁ, କାଲିଠୁ ଖାଇବିନି ମାଛ ବା।
ଆମେ କ୍ରସ୍ କରିକି ଯେତେବେଳେ
କାର୍ତ୍ତିକ ମାସ।
କାଲି କୋଉଠୁ କାର୍ତ୍ତିକ ମାସ ପଶିଲା?
ଆଉ କାର୍ତ୍ତିକ ପୂର୍ଣ୍ଣମୀ ବା କାଲି, ଏ ଯୋଉ କୁମାର ପୂର୍ଣ୍ଣମୀ।
କାଲି ତ ଆଇଁଷ ଖିଆ ହବନି।
ମାଛ ମୁଁ ଖାଇବିନି, କିଏ ଖାଇବ? ମୁଁ ଖାଇବିନି।
ହାତ ଫାତ ଫୁଟିବ।
ଦିଅ, ଦିଟା ଖଣ୍ଡେ ଦେଇଦିଅ।
ଇଏ ବି ଚାଲିଛି।
ହଁ, ଇଏ ଚାଲିଛି। ଆଜି ମୁଁ ସବୁଦିନିଆ କରୁନି, କୋଉଦିନ ଭଲ ମନ୍ଦ ହେଲା ସେଇଦିନିଆ ଗୁଡ଼ାକ କରିକି ଛାଡ଼ୁଛି ଆଉ।
ମିଟ୍ ମସଲା।
ନିଅନ୍ତୁ ମିଟ୍ ମସଲା। କେତେ ଟଙ୍କା ମିଟ୍? 5 ଟଙ୍କିଆ ଦିଟା ମିଟ୍ ମସଲା ହେଲା କେତେ ଟଙ୍କା?
10 ଟଙ୍କା।
ହଉ, ଆଳୁଟା ମୁଁ ଭାଜୁଛି, ତୁ ସେପଟେ ଇଏ କର। ମଇଦା, ତେଲ, ସୋଡ଼ା ଦେଇକି ସେଇଟାକୁ ଟିକେ ଖାଲି ଚକଟି ଦେ। ହଉ, ପରିବା ତ, ପିଆଜ ରସୁଣ ତ କଟା ସରିଲାଣି, ଚକଟି ଦେ। ଆରେ ସିଏ ସାଇଜ ପଛରେ କରିବୁନି। ଲାଗିଲା ଚୁଲି ଆଉ ଥରେକରେ ଲାଗିଗଲା ଆଉ। ଜାଳ ବେଶୀ ହେଇଗଲାନି?
ମାନେ ଏକାଥରେ ଅଧିକା ପଶିଲା ଭଳିଆ ଲାଗୁଛି।
କମେଇ ଦିଆ।
ପିଆଜ ରେଡ଼ି, ତେଲ।
କଟିବ କେମିତି? ଛୁରୀ ତ ନାହିଁ, ବ୍ଲେଡ୍ ନାହିଁ।
ପୁରା ରୋଷେଇଆ ଭଳିଆ ଦେଖାଯାଉଛି। ଚାଲିଛି ମସଲା। ପୁରା ଦେଶୀ ଆଜି, ଆଉ ଦେଶୀ ପୁରା ଦେଶୀ ଷ୍ଟାଇଲ୍ ହେଉଛି ଆଜି। ଦେଖିବା ସେପଟେ ନାନ୍ କଥା ଦେଖିବା। ମଟନଟା ବି ଏପଟେ ସିଝିଗଲାଣି। ନାଇଁ, ସିଝିନି।
ଦେଖିଲୁ।
ସିଝିନି, ସିଝିନି।
ସିଝିଛି, ଯେତିକି ସିଝିଛି। ସେ କଷା ହେଲେ ତା ଦେହରେ ପକେଇକିରି କଷା ହବନି, କଷା ହେଲେ ସେ ହେଇଯିବ। ଆଉ ନହେଲେ ମେଲ୍ଟ କରିଯିବ। ମାନେ ଇଏରେ ବେଶୀ ସିଝେଇ ଦେଲେ କଷିଲା ବେଳକୁ ତା ନାମା ରହିବନି ଆଉ।
ସେ ଫୁଟେଇ ଫୁଟେଇ ହେଇଯିବ ଆଉ। ଆଉ ଗୋଟେ ସିଟି ଦେଇଥିଲେ ବି ହେଇଥାନ୍ତା।
ହୁଁ?
ଆଉ ଗୋଟେ ସିଟି ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ଯେତିକି ହେଇଛି ଫୁଟେଇ ଫୁଟେଇ କରିଦେଲେ ହେଇଯିବ। ଅଧିକା ଟାଇମ୍ ଟିକେ ଫୁଟେଇ ଦେବା କ'ଣ।
ଏଇଟା କଷା ହବନି, ସେ କଷା ହେଲା ବେଳକୁ ସେ ହବନି।
ହୁଁ, ଏଥିରେ ହେଇଛି, ଆଉ ଟିକେ ଘୋଡ଼ା ଓଦା କପଡ଼ାରେ। ଏଥିରେ ମଇଦା ପଡ଼ିଛି, ଜୁଆଣି ପଡ଼ିଛି, କସ୍ତୁରୀ ମେଥି ପଡ଼ିଛି, ଆଉ ତେଲ ଟିକେ, ଘିଅ, ତେଲ ନା ଘିଅ ପକେଇଛି ବୋଧେ। ତାପରେ ସୋଡ଼ା ଟିକେ, ଲୁଣ ଟିକେ। ଚକଟା ହେଇଯାଇଛି, ଓଦା କପଡ଼ା ଟିକେ ପକେଇଦେବା। ପୂଜା, ନନା ଡାକୁଛନ୍ତି, ନେଇକି ଯିବାକୁ କହିଲେ କ'ଣ। ପାଣି ସହ ଦେଇଛି। ଲୁଣ ନା ଦେଇଦେବି ଆଣି। ମସଲାଟା ହେଇ ଆସିଲାଣି। କପଡ଼ାଟା ପକେଇଦେବି, ତାକୁ ହେଲେ 15-20 ମିନିଟ୍ ସେମିତି ଛାଡ଼ିଦେବା। ସେ ତାର ଟିକେ ଟିକେ ଫୁଲିବ, ସେଇଟା ଫୁଲିଲା ପରେ କରିବା। ବଢ଼ିଆ ଦେଖାଯାଉଛି।
ଫାଳେ ନେଇଛୁ, ସେ ଯୋଉ ପିସ୍ ଖଣ୍ଡକ ଦଉଛୁ।
ତୁ ରହିତା, ସେଇ ଏଇଟା ପୁଣି ଆଉ ଖଣ୍ଡେ ପୁଣି ନେଇକି ଆସିଛୁ ଟି?
ସେଥିରୁ ଅଧେ ମୋର।
ନାଇଁ, ତୁ ଆଉ ଖଣ୍ଡେ ହେଲେ ନେଇକି ଆସିଲୁ।
ନାଇଁ, ଏଇଟା ମୁଁ ସେଗୁଡ଼ା ଖାଉଥିଲି ପରା।
ମସଲାଟା ବଢ଼ିଆ ଦେଖାଯାଉଛି।
ମସଲାଟା ଭାରି ଟେଷ୍ଟି ହେଇଛି।
ହୁଁ, ବଢ଼ିଆ ଲାଗୁଛି ଆଜି।
ବୁଝିବ।
ଏଟା ଚୁଲି ରୋଷେଇ ଜଣା ପଡ଼ିଯାଉଛି।
ବସ।
ଚୁଲି ରୋଷେଇ ପୁରା ଜଣା ପଡ଼ିଯାଉଛି। ପିସ୍ଟା ଦେଖନ୍ତୁ। ପୁରା ସ୍ମୋକି ଫ୍ଲେଭରଟା ଆସୁଛି। ମଟନଟା ବି ବଢ଼ିଆ ମଟନଟା। ଆପଣ ଜଙ୍ଗଲ ଭ୍ୟୁର ମଟନ ଖାଇଥିବେ। ମୁଁ ଆଜି ଯେଉଁଠୁ ମଟନଟା ଆଣିଲି, ଜଙ୍ଗଲ ଭ୍ୟୁର ସେଇଠି ସେଇଠୁ କଟା ହେଇକି ଯାଉଥିଲା 2 କୁଇଣ୍ଟାଲ ମଟନ। ତା ମଟନ କେବେ ଖରାପ ନଥାଏ, ତାର ମଟନ ହିଁ ଫେମସ୍। ତ ସେଇ ମଟନଟା ଏଇଟା ପୁରା ଦେଶୀ ପିଓର ମଟନଟା, ପାଣି ଠୋପ ଗୋଟେ ଡ୍ରପ୍ ନଥିବ। ବାସ୍ନା ଅଲଗା ପ୍ରକାର, ମସଲାଟା ବି କଷା, ଖତରନାକ କଡ଼ା କଷା ହେଇଛି। ତାପରେ ଚୁଲିରେ ହେଲା ବେଳକୁ ସେଟା ମସଲାଟା ଟିକେ ପୋଡ଼ି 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 କଷି ହେଉଛି। ଗ୍ୟାସ୍ରେ କ'ଣ ଆଡ଼ଜଷ୍ଟ କରିଦେଉ, ଆମେ ସେଫ୍ ରହିବାକୁ ଟ୍ରାଏ କରୁ, ସ୍ଲୋ କରୁ। ବାସ୍, ତାପରେ ତାକୁ ଏମିତି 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 କରି ଗୁଡ଼େଇ ଦେ। ସେପଟୁଆ ଗୁଡ଼ା ନା, ଏପଟୁଆ ଗୁଡ଼ା।
ବୋଉ।
ସେମିତି ଗୁଡ଼େଇଲେ ବାହାରି ଯିବ ବା।
ଏଇଠି ଗିନା ଥାଉ।
ସେମିତି କ'ଣ ଗୁଡ଼ା ହୁଏ?
ଏଇ ତିନିଟା ଗିନା ଏଇଠି ଥାଉ।
ସେମିତି ଗୁଡ଼ା ହୁଏ ନା, ଏପଟୁଆ ଏମିତି ଗୁଡ଼ା ହୁଏ?
ବୋଉ, ଏଇ ତିନିଟା ଗିନା ଏଇଠି ଥାଉ। ମୁଁ ଏଇଥିରେ ଖାଇଦେବି। ତମେ ସବୁ ତମ ଆଖିକୁ ଏ ଗିନା ଦେଖାଯାଉନି, ମୁଁ ଏଇ ଗିନାରେ ଖାଇଦେବି, ଦେଖାଯାଉ।
ଆଉ ତୁ ଏଇ ଗିନାରେ ଖାଇବୁ, ମୋର ଏଇ ଗିନା, ତାର ଏଇ ହେଲା। ଏ ଦି ହାତରେ ଗୁଡ଼ା, ସେ କ'ଣ କରୁଛୁ? ଦେଖୁନ କ'ଣ କଲା। ବାସ୍, ବେଲିକି ରଖିଦେ, ରଖିଦେ, ଏମିତି ଗୋଟେ ଗୋଟେ କରି ବେଲି ଦେ ସବୁ ଆଗ। ଆଜି ମୁଁ ହେଲି ଖାଲି ଇନଷ୍ଟ୍ରକ୍ଟର। ମୁଁ ଏଗୁଡ଼ାକ ମୋ କାମ ମୁଁ ପାରିବି ନାହିଁ। ମୁଁ ଭାରତ ମାନଚିତ୍ର କରିବି। ମୁଁ ଯେତେ ଥର କରିବି ସେ ପରଟା ସବୁ ଭାରତ ମାନଚିତ୍ର ସବୁ ଜିନିଷ କରିଦେବି, ଏଗୁଡ଼ା କରିପାରିବି।
ଦି ସାଇଡରୁ ଧର, ମଝି ହାତ ଦେବୁ।
ତାପରେ
ର ର ର, ତୋ ମୁହଁ ଆସିବା ଦରକାର।
ଏଇଟା ଦେଖେଇବି, ଆଉ କିଛି ଦେଖେଇବିନି।
ଉପରୁ ଟିକେ ଧର। ବାସ୍।
ତାପରେ ଏଇଟା ଟିକେ ଟିକେ ଏମିତି ମୋଡ଼ା ହବ, ଏବେ ଏମିତି ମୋଡ଼ା ହବ।
ଫଟୋ କଣ HD ରେ ପଠେଇଲେ ଚଳିବନି?
ହୁଁ। ଆଉ ହବନି, ସେଟା ହବନି। ଇଏ ଦେଖିଲୁ, ଦେଖ ଦେଖ, ଏପଟେ ଦେଖା ଦେଖା, ଇଏ କେମିତି ହେଲା, ମୋର ଦେଖିଲୁ କେମିତିଆ ହେଲା। ଇଏ ହବନି।
ତାକୁ ଚାପୁନୁ ତୁ, କାହିଁକି ସେ ସେମିତି ହେଲା?
ନା। ବୋଉ, ତୁ କର, ନେ ନେ ନେ, ତୋ କାମ ତୁ କର।
ପରଟା ହେଇଗଲାଣି, ତେଲ ପକେଇବ?
ଚିନିଟା ବାଗଟା ନନ୍ କରିଦେଲେ ହେଇଯିବ। ତେଲ ପଡ଼େ ଏଥିରେ?
ଆଉ ତେଲ ପଡ଼ିବନି ନା?
ସେ ଟିକେ ଆଗ ଫୁଲୁ।
ଫୁଲିବ?
ଟିକେ।
ସେ ଫୁଲିବନି, ସେ କୋଉ ଗୋଡ ସବୁଆଡୁ ତ କଣା ତା ଦେହରେ, କୋଉ ଗୋଡ ସେ
ନା ନା, ତା ଭିତରେ ଟିକେ ଫୁଲିବ। ହୁଁ, ୟାର ବି ଗୋଟେ ବାସ୍ନା ହେଲାଣି, ଆଉ ୟା ବାସ୍ନା ବି ଖତରନାକ ହଉଛି। ଗୋଟେ 7:30ଟାରୁ ଆରମ୍ଭ ହେଲା ରୋଷେଇ, 7:30ଟାରୁ ରୋଷେଇ ଆରମ୍ଭ ହେଲା, 9:30 ଭିତରେ, 9ଟା ବେଳକୁ ରୋଷେଇ ସରିଲାଣି। କାହିଁକିନା ଝିଅ ଆମର ଜଲ୍ଦି ଶୋଇଲେ କାଲି 5ଟା ରାତିରୁ ଉଠିକି ତାର କାମ କରିବ ନା, ତାର କୁମାର ପୂର୍ଣ୍ଣମୀ କରିବ।
ଆମର ତ ସକାଳୁ କିଛି ନଥାଏ, 5ଟା ଭିତରୁ କଣ ପାଇଁ ଉଠିବ?
ନା, 5ଟା ରାତିରୁ ଆଉ ଯାହା ବି ହେଲେ ଗୋଟେ ପୂଜା ଓଷା ନା। ଓହୋ, ଯେତେ ଡେରିରେ ଗାଧେଇବ ସେତେ ବୁଢା ବର ପାଇବ। ବୁଢା ବର ପାଇଁ ରାଜି ତ? ହଉ।
ମୁଁ ଏବେ ରାତିରେ ଗାଧେଇ ପଡିବି।
ରାତିରେ ଗାଧେଇ ପଡିବୁ? ରାତିରୁ ମାନେ ରାତିରେ ଗାଧେଇଲେ ଛୁଆ ବର ମିଳିବ।
ନେ।
ରାତିରେ ଗାଧେଇଲେ ଛୁଆ ବର, 12 ବର୍ଷିଆ ବର ମିଳିବ।
ମୁଁ ଏବେ ରାତିରେ ଗାଧେଇ ପଡିବି। ସକାଳୁ ଗାଧେଇବାର ଟେନସନ ହିଁ ନାହିଁ। ଆଉ କଣ, ସବୁଠୁ ୟଙ୍ଗ ବର ମୁଁ ପାଇବି ଆଉ।
ରାତିରେ ଗାଧେଇଲେ 12 ବର୍ଷିଆ ବର ମିଳିବ। ଆଁ, ରାତି ସାରା ବସିବାକୁ ପଡିବ କିନ୍ତୁ ଗାଧେଇକି ଆଉ ଶୋଇବୁନି, ବିଛଣାରେ ପଡିବୁନି। ଏଇଟାକୁ ଧରିକି ଏମିତି ବାଡ଼ାନ୍ତି। ହେକ୍, ହେକ୍। ଲେୟାର ଲେୟାର ହେଇଛି। ଏଇଟା ଦେଖିଲୁ, ଏଇଟା ଦେଖିଲୁ, ଦେଖିବା ଏଇଟା ଗୁଣ୍ଡ କରିବା ଚୁର ଚୁର ପରଟା।
ଏ ତୁ ନେଇଯା।
ଫାଷ୍ଟଟା ଚୁଚୁରେଇକି ତା ଦେହରୁ ଆମେ ଖାଇ ବି ସାରିଲୁଣି, ମୁଁ ଖାଇସାରିଲିଣି।
ଫାଷ୍ଟ ଚୁରଚୁର ପରଟାଟା କିନ୍ତୁ ବଢ଼ିଆ ଲାଗୁଛି। ଟେଷ୍ଟ କିନ୍ତୁ ବଢ଼ିଆ ହେଇଛି।
ଆଉ ଗୋଟେ ପରଟା ଆଣିଦିଅ। ହେଇଗଲା, କାଟିଦେବେ।
କାଟିଦେ, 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 ପୋଡ଼ିଗଲାଣି ବେ, କାଟିଦେ। ହଁ, ପରଫେକ୍ଟ ହେଇଛି। ଏଇଟା କର।
ମୁଁ ଝାଳ।
ଏଇଠି ପରଟାଟାକୁ ପୁରା ଚୁରଚୁର କରିଦେବା, ଚୁରଚୁର। ଆଉ ଟିକେ ମୋଟା ମୋଟା ହୁଏ। ଓ ଭାଇ ସାହେବ, କ'ଣ ଲାଗୁଛି ବେ, କ'ଣ ଦେଖାଯାଉଛି? ରୋଗନଟା ଦେଖ, ରୋଗନଟା। ଏଇଟା ରୋଗନଟା, ତାର ରୋଗନଟା ପୁରା ବାହାରୁଛି। ଉପରେ ପୁରା ସର ବସିଲା ଭଳିଆ ବସିଛି। ଏଇଟା ସବୁ ତା ରୋଗନ ଗୁଡ଼ାକ। କଲର୍ ପୁଣି ଗୋଟେ ଡ୍ରପ୍ ପଡ଼ୁନି। ରଙ୍ଗ ଦେଖୁଛ ତ? ରଙ୍ଗ ଦେଖୁଛନ୍ତି, ଖତରନାକ ରଙ୍ଗ। ୟାକୁ କୁହନ୍ତି ଆକ୍ଚୁଆଲି ମଟନ୍। ଏଇ ମଟନ୍ ପାଇଁ 150 ଟଙ୍କା ହୋଟେଲରେ ତୁମେ 200 ଟଙ୍କା, ତୁମେ ହୋଟେଲରେ 200ରୁ 250 ଟଙ୍କା ଦେଇପାରିବ। ଆଉ ସବୁ ମାଇ ଫାଇ କାଟିକି ଆଣି କହୁଛନ୍ତି 200 ଟଙ୍କା ମଟନ୍ ପ୍ଲେଟ୍।
ସେଇଟା କାଇଁ ଦେଖାଉଛୁ?
ଘୋଡ଼େଇକି ରଖିଦେବା। ଏଇଟା ହେଲା 4 ନମ୍ବର ଆଟେମ୍ପ୍ଟ ଚୁରଚୁର କରିବାର।
ହାତଟା, ପରଟାଟା ପୁରା ହାତରେ ଧରିକି ଚୁଚୁର କର। ଦେଖ।
ହୁଁ, ଏଇଟା ଭଲ ଚୁରଚୁର ହେଲା। ଆକୁ ଏମିତି ଛିଣ୍ଡେଇ ଦେଇକି ଏଇ ମଟନ୍ ସାଙ୍ଗରେ, ମଟନ୍ ଝୋଳ ସାଙ୍ଗରେ ଏଇଟାକୁ ଲଗେଇକି ଖାଇବା।
ତାକୁ ଆଉ ବେଶୀ କରନା, ଏବେ ରଖିଦେ।
ବାସ୍, ଏଇଟା ଗୋଟେ ରହିଯାଇଛି।
ଏଇଟା ହେଇନି, ହଁ।
ଓହୋ, ହାତ ପୁରା ତାତି ଯାଉଛି। ବାଡ଼ ବାଡ଼ ବାଡ଼, ଡେରି ହେଲାଣି, ଭୋକ ଲାଗିଲାଣି, ଭୋକ ପେଟ ମାନେ ଓହୋ। ଆହା, ଏ ସେ ପିସ୍ଟା ମୋର।
ଏଇଟା?
ହଁ।
କୋଉଟା ନେବ ଏଇଟା?
ଯୋଉଥିରେ ଦଉଛୁ ଦେ।
ଏଇଟା ବି ତୋର?
ନାଇଁ, ଦୁଇଟା ନାଇଁ, ଏଇଟା ମୋତେ ଦେଇଦେ ନହେଲେ।
ଏଇଟା?
ହୁଁ, ଏ ଦେ ଦେ ଦେ।
ମତେ ଆରଟା ଦେ।
ଏଇଟା?
ହୁଁ।
ତାରଟା ମତେ ଦେ। ସେଇଟା।
ଦୁଇଟା ମୁଁ କାହିଁ ଖାଇବି?
ହଉ।
ଏକା କାହିଁ ଖାଇବି ଦୁଇଟା?
ହଉ।
କାଇଁ ଖାଇବୁ ମାନେ ତତେ କାଇଁ ଦିଆହବ ଦିଟା?
ଖାଇବ ଖାଇବ ବୋଲି କହୁଛି ଦିଟା। ନଳି ପିସ୍ କ'ଣ ତୁ ଖାଇପାରିବୁ? ନାଇଁ, ତୋ ତଣ୍ଟିରେ ଲାଗିବ ନଳି।
ମୋର କଣ ଦାନ୍ତ ଅଛି?
ଏ ତୋ ତଣ୍ଟିରେ ଲାଗିବ। ଆহ, ମଟନଟା ହେଇଛି ପୁରା ହେଲା ଭଳିଆ ହେଇଛି। ପିସ୍ ଗୁଡ଼ା ଦେଖିପାରୁଛନ୍ତି?
ପରଟା ଦେଖ।
ନଳି ପିସ୍ଟା।
ପରଟା ଦେଖ।
ପରଟାଟା, ପରଟା, ଭାତ, କଞ୍ଚା ଲଙ୍କା, ପିଆଜ, ମଟନଟା। ଖତରନାକ ଲାଗୁଛି, ବଢ଼ିଆ ଲାଗୁଛି।
ଗୋଟେ ପରଫେକ୍ଟ ବାଇଟ୍ ବନା।
ଏତେ ପ୍ରତିଷ୍ଠାତା ସଦସ୍ୟ, ଏତେ ପୁରୁଣା ନେତା, ଏତେ ଥର ଆପଣ ସାଂସଦ ହେଇଛନ୍ତି, ତା ସତ୍ତ୍ୱେ ଆପଣ ଟିକେ
ହେଲା।
ପିଆଜ ଟିକେ ନବୁ।
ମଟନ ଟିକେ।
ଆପଣ ଜଣେ ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି ବା ଯିଏ ରାଜନୀତିରୁ ସନ୍ନ୍ୟାସ ନେଇଗଲେ, ତାଙ୍କ ପାଇଁ ଆପଣ ଦଳ ଛାଡ଼ିଦେଲେ।
ପିଆଜ ଟିକେ ପଡ଼ିବ। ଆহ।
ଇଏ ଆପଣଙ୍କର ତ ଅସହାୟତାକୁ ସୂଚଉଛି।
ବନ୍ଦ କର, ବନ୍ଦ କର, ଖାଇସାରିଲେ କଥା ହେବା। ବନ୍ଦ କର, ବନ୍ଦ କର।
ହଉ, ଏସବୁ ସରିବା ପରେ ଆପଣଙ୍କ ସହିତ ଦେଖା।
ଭାତ ଟିକେ ପଡ଼ିଲା, ଆଳୁ ଟିକେ, ମଟନ ଟିକେ, ଲଙ୍କା ଟିକେ, ପିଆଜ ଟିକେ।
ଚାଲ। ଏ ପୁରା ରେଡ଼ି ହେଇକି ଅଛନ୍ତି। ମୁଁ କାହାକୁ ଡାକିନି। ଏ ପାଖା ପାଖା ହୁସ୍ ଏ। ମୁଁ କାହାକୁ ଡାକିନି, ସେ ବାସ୍ନାରେ ଆସୁଛନ୍ତି। ଆଡ଼କୁ ଦେ, ଆଡ଼କୁ ଦେ। ବାସ୍, ଆସ। ଆକ୍ରମଣ, ଆକ୍ରମଣ।
ଡରକୁଳା।
କେ କେ ପଳେଇ ଆସ, ତୁ ଟିକେ ଦୂରକୁ ପଳେଇ ଆ। ଯା।
ଇଏ କାମୁଡ଼ିବ ତାକୁ ନା, ଯାହା ହଉ ଏକାଠି।
ସାଙ୍ଗ ହେଇ ଖାଉଛନ୍ତି ଆଉ।
ଡରିବି, ଡରିବି, ଡରିବି।
ଏ ବୋପାଲୋ, ଏଟା ଡରକୁଳା ବେ ଦିଟାକ।
କହୁଛି ଡରିବି, କାଇଁ ଡରୁଛୁ ପାଖକୁ?
ଯା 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 ଯା।
ପାଖକୁ ପଳେଇଲା, ଡରିକି ଧରିକି ପଳେଇଗଲା।
ମୁଁ ପାଖକୁ ପଳେଇଲ, ଦୌଡ଼ିକି ପଳେଇଲା।
ସେ ନେଇଯିବ।
ସେ ଆର ନା ନା ନା, ଖାଉଛି। ଖାଉଛନ୍ତି। ଏଇଠି ରହିଲା, ମୋ ଗୋଡ଼ ତଳେ ଟିକେ ରହିଗଲା, ଟିକେ ରହିଗଲା ମୋ ଗୋଡ଼ ତଳେ ବା। ଏକ ଟିକେ ରହିଗଲା। ଭଲସେ ଲଇଁ ଲଇଁ କର, ଲଇଁ ଲଇଁ କର। ହଉ, ଆମର ମସଲା କୋଲ୍ଡ ଡ୍ରିଙ୍କସଟା ବନେଇଦେବା। ମସଲା କୋଲ୍ଡ ଡ୍ରିଙ୍କସ୍ ରେଡ଼ି କରିବା। ଜଲଜିରା କୁଆଡ଼େ ଗଲା? ଚାରିଟା ଗ୍ଲାସ୍ ରେଡ଼ି।
ରେଡ଼ି ବାହାର ରାଗିଛୁ ନା କଣ?
ଇଏ କ'ଣ? ଏଇଟା କ'ଣ?
ଥଣ୍ଡା ସରିଯିବ।
ଥଣ୍ଡା ସରିଯିବ। ଏସି ବେଶୀ ଦେଇ ବନ୍ଦ କରିଦେବା ଏଇଟା। ହୋ, ହଜମ ହେଇନ ତ ଆଇଁଷଟା ତ ପେଟରୁ।
ହେଇଯିବ, ହେଇଯିବ, ହେଇଯିବ।
ମାନେ କୁମାର ପୂର୍ଣ୍ଣମୀ ତ ହବ, ଦେଖିଲା ବେଳକୁ ପେଟରେ ମଟନ ଛେଳି ପକଉଥିବେ।
ଛେଳିକୁ ମୁଁ ହଜମ କରିସାରିଲିଣି।
ହଜମ କରିସାରିଲୁଣି?
ଏଇଟା କାଇଁ କହୁଛୁ କି?
ସେ ନାଇଁ, ମଟନ ପିସ୍ ଗୁଡ଼ା ଯାହା ବି ହେଲେ ରହିବେ।
ନା ନା, ମୋ ଗ୍ରାଇଣ୍ଡିଙ୍ଗ ସିଷ୍ଟମ ବହୁତ ଭଲ, ଆଧୁନିକ grinding grinder.
Very good. Good night, take care. ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଥଣ୍ଡାଟା ମୁଁ ଆକ୍ଚୁଆଲି ଭଟ ଭାଟ ପିଏନି, ମୁଁ ଆସ୍ତେ ଆସ୍ତେ ପିଏ, ତ ଟିକେ ଟାଇମ୍ ଲାଗୁଛି ମୋତେ। ଆଣ୍ଡ ଭିଡ଼ିଓଟା ଟିକେ ସେୟାର ୱେୟାର କରନ୍ତୁ, ସାଙ୍ଗସାଥି ସର୍କଲରେ ଟିକେ ସେୟାର ୱେୟାର କରନ୍ତୁ, ଲାଇକ୍ ବାଇକ୍ କରନ୍ତୁ। ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you, good night, take care. ଆଜି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ମସଲା କୋଲ୍ଡ ଡ୍ରିଙ୍କସଟା ମୋତେ ଟିକେ ପିଇବା ଟାଇମ୍ ଦରକାର, ମୁଁ ଆସ୍ତେ ଆସ୍ତେ ପିଏ ଥଣ୍ଡା, ମୁଁ ବହୁତ ଜୋର ପିଏନି କେବେ ବି। ତ ଠିକ୍ ଅଛି, ଆଉ ଭିଡ଼ିଓକୁ ଟିକେ ଲାଇକ୍ ସେୟାର ୱେୟାର କରିଦିଅନ୍ତୁ, ନିଜର ସାଙ୍ଗସାଥି ସର୍କଲରେ ଟିକେ ସେୟାର ୱେୟାର କରିଦିଅନ୍ତୁ, ଟିକେ ବେଟର୍ ହେବ।